ଏତେ କ୍ୟାସ୍ ସୁନା କ'ଣ କରିଥିଲେ ବୋଲି ପଚାରିବାରେ ଯାହା ଜଣାପଡ଼ିଛି କି ସେ ଏଟାକୁ ଅନଲାଇନ ଗେମ୍ ଖେଳୁଥିଲେ। ଗେମ୍ରେ ଗୁଡ଼ାଏ ପଇସା ସେ ସ୍ପେଣ୍ଡ କରିଛନ୍ତି। ଏଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ।
70 ଲକ୍ଷର ସୁନା ଗହଣା ସହ ଅଭିଯୁକ୍ତ ଗିରଫ, ଵଲାଙ୍ଗୀର ପୋଲିସ ପ୍ରଶାସନର ବଡ଼ ସଫଳତା।
ଅରୁନ୍ଧତୀର ମ୍ୟାନେଜର ରିଭୁ ରିଷି ତ୍ରିପାଠୀ, ସେ ଲାଷ୍ଟ 2-3 ବର୍ଷ ଭିତରେ ତାଙ୍କ ସପ୍ରୁ କିଛି କ୍ୟାସ୍ ଏବଂ ଗୋଲ୍ଡ ମିସଆପ୍ରୋପ୍ରିଏଟ୍ କରିକିରି ତାକୁ ହଡ଼ପ କରିକି ନିଜେ ୟୁଜ୍ କରିଛନ୍ତି ବୋଲି ଗୋଟେ ତାଙ୍କର ଅଡ଼ିଟ୍ରେ ଆସିଥିଲା। ଅଡ଼ିଟ୍ରେ ଆସିଲା ପରେ ସେମାନେ ଗୋଟେ ଆଣିକିରି ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା।
ତେବେ ସୂଚନା ଅନୁସାରେ ଅରୁନ୍ଧତୀ ଜୁଏଲାରୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଦେବାଶିଷ ସାହୁଙ୍କ ଅଭିଯୋଗ ଅନୁଯାୟୀ ଟାଉନ ଥାନା police case
Case number 583/24।
US 306/318 4 BNS ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଵଲାଙ୍ଗୀର ପୋଲିସ। ତଦନ୍ତ ଅନୁଯାୟୀ ପୋଲିସ ଅରୁନ୍ଧତୀ ଜୁଏଲାରୀରେ ଦୀର୍ଘ 12 ବର୍ଷରୁ କାର୍ଯ୍ୟରତ ଥିବା ରିଭୁ ରିଷି ତ୍ରିପାଠୀ 70 ଲକ୍ଷ ଟଙ୍କାର ସୁନା ଗହଣା ହେରଫେର କରିଥିବା ତଥ୍ୟ ପାଇ ରିଭୁ ରିଷିକୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଓ ତାଠୁ ଗୋଟେ ସୁନା ଚେନ୍, ଦୁଇଟି ସୁନା ଆବୃତ ଉଭୟ ସାମଗ୍ରୀ ଓଜନ 100 ଗ୍ରାମ, 200 ଗ୍ରାମ 24 କ୍ୟାରେଟ୍ ସୁନା ଗହଣା, ଏଟିଏମ୍ କାର୍ଡ, ଗୋଟେ ଭିଭୋ X70 mobile phone, ଗୋଟେ ଲ୍ୟାପଟପ୍ ଓ ନଗଦ 4000 ଟଙ୍କା ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀଙ୍କ ନିର୍ଦ୍ଦେଶାନୁକ୍ରମେ ଓ ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନ ସହ ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ଗଠନ ଟିମ୍ ତନାଘନା ତଦନ୍ତ ସହ ଅଭିଯୁକ୍ତକୁ ଗିରଫ କରି ରହସ୍ୟ ଘେରରେ ଥିବା ଅଭିଯୁକ୍ତ ସହ ସୁନା ଗହଣାର ପର୍ଦ୍ଦାଫାଶ କରି ବଡ଼ ସଫଳତା ପାଇଛି ଵଲାଙ୍ଗୀର ପୋଲିସ ପ୍ରଶାସନ।
ଏବଂ ସେ ଯେଉଁ ସୁନା, ଅରିଜିନାଲ ସୁନା ପ୍ରାୟ 200 ଗ୍ରାମ ପାଖାପାଖି ତାଙ୍କ ପାଖରୁ ଜବତ, ଯେଉଁଟାକୁ ସେ ମିସଆପ୍ରୋପ୍ରିଏଟ୍ କରିଥିଲେ, ସେ 200 ଗ୍ରାମ ସୁନା ଓଜନର ରୂପା ଜିନିଷକୁ ସେ ସୁନାର ପ୍ରଲେପ ଦେଇକରି ତାଙ୍କ ଦୋକାନରେ ସେ ସୁନା ରଖିଦେଇଥିଲେ। ତ ସେଇ ଜିନିଷଟାକୁ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି ଏବଂ ସେ ଘଟଣା ସମୟରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ମୁଁ ଏଇଟା ଏମିତି କରିଥିଲି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ଅଛି। ଆଉ କେଉଁଠି ସୁନା କେଉଁଠି କ'ଣ କରିଛନ୍ତି, ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରେ ଅଛି। ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।